କାମାକ୍ଷାନଗର ମହୋତ୍ସବର ଆଜି ତୃତୀୟ ଦିନରେ ଲୋକାରଣ୍ୟ ହୋଇଥିଲା ସାରଙ୍ଗଧର ଷ୍ଟାଡିୟମ। ଦିନସାରା ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହୋଇଥିବା ବେଳେ ଅପରାହ୍ନରେ ଆଞ୍ଚଳିକ ପ୍ରତିଭା ସାଙ୍ଗକୁ ରାଜ୍ୟର ବିଭିନ୍ନ ଲୋକକଳା ପ୍ରଦର୍ଶିତ ହୋଇଥିଲା। ସନ୍ଧ୍ୟାରେ ମହୋତ୍ସବ କମିଟି ସଭାପତି ତଥା କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜସ୍ୱ ଆୟୁକ୍ତ ଉତ୍ତରାଞ୍ଚଳ ସମ୍ବଲପୁର ସୁରେଶ ଚନ୍ଦ୍ର ଦଳେଇ ଉପସ୍ଥିତ ରହିଥିଲେ ଏବଂ ଏଭଳିଆ ମହୋତ୍ସବ ଦ୍ୱାରା ଆଞ୍ଚଳିକ ପ୍ରତିଭା ବିକାଶ ହୋଇପାରିବ ବୋଲି କହିଥିଲେ। ଏଠାରେ ଅତିଥି ଭାବରେ ଉତ୍ତରାଞ୍ଚଳ ଡିଆଇଜି ତାଳଚେର ବିଜରେଶ ରାୟ, ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଢେଙ୍କାନାଳ ମୁଖ୍ୟ ଉନ୍ନୟନ ଅଧିକାରୀ ତନ୍ମୟ ଦରୱାନ, ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ପ୍ରଦର୍ଶିତା କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସିନେ କଳାକାର ଓ ୟୁଟ୍ୟୁବରମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଅବନୀ ମିଶ୍ର। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମଃ।